ପଶ୍ଚିମବଙ୍ଗର ହାଉଡ଼ା ଜିଲ୍ଲା ଲିଲୁଆରେ ଥିବା ଗୋଶାଳା ପୂର୍ବ ଭାରତର ଅନ୍ୟତମ ବୃହତ୍ତମ ଗୋଶାଳା ଭାବେ ପରିଚିତ। ଗୋମାତାଙ୍କ ସେବା ସହ ଗୋଶାଳାର ପରିଚାଳିତ ହେଉଛି। ତେବେ ଏନେଇ ଗୋଶାଳା ତତ୍ତ୍ୱାବଧାରକ ଓ ଦର୍ଶକଙ୍କ ସହ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ହାୱଡ଼ା ଜିଲ୍ଲା ଲିଲୁଆର ପିଞ୍ଜରାପୁଲ ସୋସାଇଟି, ଯେଉଁ ସୋସାଇଟି ଗୋମାତାଙ୍କୁ ସେବା କରିବା ପାଇଁ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ଏଠାରେ କାର୍ଯ୍ୟ କରୁଛି। ଆମେ ଦେଖିବାକୁ ପାଉଛନ୍ତି, ଏହି ସୋସାଇଟିରେ ଯେଉଁ ଗୋଶାଳା ରହିଛି, ପ୍ରାୟ 1600 ଗୋରୁ ଗୋମାତା ଅଛନ୍ତି ଏବଂ ଏହି ଗୋମାତାଙ୍କ ବିଭିନ୍ନ ପ୍ରଜାତିର ଥିବାରୁ ସେମାନଙ୍କର 6ଟି ବିଭାଗରେ ବର୍ଣ୍ଣିତ କରାଯାଇଛି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ, ସେମାନଙ୍କ ଚିକିତ୍ସା ଏବଂ ସେମାନେ କିପରି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଧର୍ମ ପିପାସୁମାନେ ଏଠାକୁ ଆସୁଛନ୍ତି, ସେମାନେ ଗୋଦାନ କରିବାର ଯେଉଁ ପ୍ରବଣତା, ସନାତନ ଧର୍ମର ଯେଉଁ ଅନ୍ତତତ୍ତ୍ୱ ଏଠାରେ ବିଭିନ୍ନ ଭାବେ ପ୍ରକାଶ କରୁଛନ୍ତି।
1885ରୁ ଷ୍ଟାର୍ଟ ହେଇ ଆଜି ପର୍ଯ୍ୟନ୍ତ ଏଇ ମାନେ ସେବା ଚାଲିଛି। ଗୋଶାଲାରେ ଅନେକ ଦାନୀ ମାନେ ଦାନ କରିଛନ୍ତି, ଯେ କି 925 ଏକର 25 ବିଘା ଜମି ଉପରେ ଏ ଗୋଶାଲା ଅବସ୍ଥିତ। ଏଠାରେ 1600 ଗୋବଂଶ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ସେବା କରାଯାଉଛି। ଦାନଦାତାମାନେ ଆସୁଛନ୍ତି, ଆମେମାନେ ମଧ୍ୟ ସେବା କରୁଛୁ। ମୋର ଏଠି 47 ବର୍ଷର ସେବାରେ ମୁଁ ଅନେକ ଆଜି ଏଠି ବ୍ୟବସ୍ଥାପକ ଭାବେ କାର୍ଯ୍ୟ କରୁଛି। ମୋର ଯାହା ଅନୁଭୂତି, ମୁଁ ଜାଣିଛି ଗାଈ ସ୍ୱତନ୍ତ୍ର, ଆମର ସନାତନ ଧର୍ମର ସ୍ୱତନ୍ତ୍ର ଦେବତା, ଯାହାଦେହରେ 33 କୋଟି ଦେବତା ଅଛନ୍ତି, ସେମାନଙ୍କର ପ୍ରତ୍ୟକ୍ଷ ରୂପ ହେଉଛନ୍ତି ଏଇ ଗୋମାତା। ଗୋମାତାକୁ ସେବା କଲେ କୌଣସି ମନ୍ଦିର ଯିବାକୁ ପଡ଼ିବ ନାହିଁ। କୌଣସି ଦେବାଦେବୀ, ଯେତେକ ଦେବାଦେବୀ ଅଛନ୍ତି, ଏଇ ଗୋମାତାଙ୍କ ଭିତରେ ଅଛନ୍ତି।
ଗୁଡ଼ିଏ ଗାଈ ଆଟ୍ ଏ ଟାଇମ୍ ମୁଁ କେବେ ଦେଖିନଥିଲି, 1600 ଗାଈ। ଆଉ ଆମେ ତ ବିଭିନ୍ନ ପ୍ରକାର ପଢ଼ିଛନ୍ତି ସାଇନ୍ସରେ, ଆଜି ଆମେ ଡେଭଲପ୍ କରିପାରୁନାହାନ୍ତି ଗୋମାତାଙ୍କୁ, ଆମ ସନାତନ ଧର୍ମରେ ଗୋମାତାକୁ ଡେଭଲପ୍ କରିପାରୁନାହାନ୍ତି। ଆଜି ଗାଈର ବହୁତ କିଛି ଅଛି, ତାର ଯଦି ଠିକ୍ ଭାବରେ ତାକୁ ଆମେ ହାତରେ ବା ତା ଆଉଁସିବା, not only that, ଆମର ବ୍ଲଡ଼ ପ୍ରେସର ବି ସର୍କୁଲେସନ୍ ହେବ। ଗାଈ ମୂତ୍ରରୁ ବିଭିନ୍ନ ପ୍ରକାର ଡିଜିଜ୍, କ୍ୟାନ୍ସର ଭଳି ଡିଜିଜ୍ ବି ହେଉଛି। ତେଣୁ ଆଶା କରୁଛି ଏଇଭଳି ଯଦି ଅନୁଭୂତି ଆମ ଓଡ଼ିଶାରେ ଯଦି କିଛି ଡେଭଲପ୍ ହୁଅନ୍ତା, ଓଡ଼ିଶାରେ ବହୁତ ଏଇଭଳି ମାନେ ଗୋଚର ଜମି ପଡ଼ିଛି, ସେଗୁଡ଼ା ଯଦି ଆହୁରି ଡେଭଲପ୍ କରନ୍ତା, ଆହୁରି ମୁଁ ଭାବୁଛି ବହୁତ ଭଲ ହୁଅନ୍ତା।
ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏମାନେ ଯେଉଁ ଗୋରୁ ଦେବତା ପୂଜା ପାଠ କି ଯେଉଁ ସଂସ୍ଥା କରୁଛନ୍ତି, ଏଟାକୁ ମୋର ବହୁତ ପୁଣ୍ୟ। ଆଉ ତାଙ୍କୁ ବି ଯେଉଁ ସେବାକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ବହୁତ କିଛି ଭଲ କର୍ମ କରୁଛନ୍ତି।
ଯେ ଏଠାରେ ଯେଉଁ ଅନୁଭୂତି ସୃଷ୍ଟି ହେଉଛି, ପ୍ରକୃତ ପକ୍ଷରେ ଏହି ଗୋଶାଳାକୁ ଆସିଲେ ତାର ଯେଉଁ ସ୍ୱତନ୍ତ୍ର ନିଆରା ଅନୁଭୂତି ପ୍ରତ୍ୟେକ ଅନୁଭବ କରିବେ ଏବଂ ଧର୍ମୀୟ ପରମ୍ପରା ମଧ୍ୟରେ ଗୋମାତା ସେବା ପାଇଁ ନିଜକୁ ସମର୍ପଣ ଭାବ ପ୍ରଦର୍ଶନ କରିବେ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।